ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ କେତୋଟି ମୁଖ୍ୟ ଖବର ଆଣିକି ଆସିଛୁ। ତ ଏଇଭଳି ଆପଣଙ୍କ ପାଇଁ ଡେଲି ବେସିସ୍ରେ ଆମେ ଖବର ଆଣିକି ଆସିବୁ। ତ ସେଇଥିପାଇଁ ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତ ଚାଲନ୍ତୁ ମୁଖ୍ୟ ଖବର ଆଲୋଚନା କରିବା। ନମ୍ବର 1, ଆଗକୁ ଆହୁରି ଥଣ୍ଡାରେ ଥରିବ ସାରା ଓଡ଼ିଶା। ଏବେଠାରୁ ଦକ୍ଷିଣ, କେନ୍ଦ୍ର ଓ ପଶ୍ଚିମ ଓଡ଼ିଶାରେ ପାରଦ ଖସିବାରେ ଲାଗିଛି। 24 ତାରିଖ ଭିତରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଯିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ସକାଳୁ କୁହୁଡ଼ି ବି ପଡ଼ିପାରେ। ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସମେତ ଅନ୍ୟ ବିଶେଷଜ୍ଞମାନେ ଏମିତି ପୂର୍ବାନୁମାନ କରିଛନ୍ତି। ନମ୍ବର 2, ଗାଡ଼ି ଚାଳକଙ୍କ ପାଇଁ ଖରାପ ଖବର। ନୂଆ ନିୟମ ଲାଗୁ କଲା ପରିବହନ ବିଭାଗ, ଉଲ୍ଲଂଘନ କଲେ ପକେଟରୁ ଯିବ 5000। ଏଣିକି ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି କରିଦିଆଯାଇଛି, ଯାହା ଚାଳକଙ୍କୁ ମହଙ୍ଗା ପଡ଼ିପାରେ। ଗାଡ଼ି ଚାଳକଙ୍କ ପାଇଁ 5ଟି ନୂଆ ନିୟମ ଲାଗୁ କରାଯାଇଛି, ଯାହା ସମ୍ପର୍କରେ ଆମେ ନିମ୍ନରେ ବିସ୍ତାର ଭାବରେ ଆଲୋଚନା କରିଛୁ। ଯଦି ଟ୍ରାଫିକ୍ ପୋଲିସ ସାମ୍ନାରେ କୌଣସି ଗାଡ଼ି ଚାଳକ ଫୋନ୍ରେ କଥା ହେବାର ନଜର ଆସନ୍ତି କିମ୍ବା ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାର କରୁଥିବାର ନଜର ଆସନ୍ତି, ତେବେ ପୋଲିସ ଆଉ 500 ଟଙ୍କା ନେବ ନାହିଁ, ବରଂ ନୂଆ ନିୟମ ମୁତାବକ ଚାଳକଙ୍କ ଉପରେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲଗାଇପାରେ। ତେଣୁ ଭଲ ହେବ କି ଆପଣ ଏବେଠାରୁ ସତର୍କ ହୋଇଯାଆନ୍ତୁ ଆଉ ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାର ଆଦୌ କରନ୍ତୁ ନାହିଁ। ସେହିପରି କାର୍ କିମ୍ବା ବାଇକ୍ରେ ନମ୍ବର ପ୍ଲେଟ୍ ଲଗାଇବା ସମୟରେ ନମ୍ବରର ଆକାର ଅତି କମ୍ରେ 2.5 ଇଞ୍ଚ ହେବା ବାଧ୍ୟତାମୂଳକ। ଉଭୟ କାର୍ ଏବଂ ବାଇକ୍ରେ ଲଗାଯାଇଥିବା ନମ୍ବର ପ୍ଲେଟ୍ର ନମ୍ବର ପଡ଼ିବା ଯୋଗ୍ୟ ହୋଇଥିବା ଦରକାର। ଯଦି ଗାଡ଼ି ଚାଳକଙ୍କ ପୁରୁଣା ଗାଡ଼ି ଚୋରି ହୋଇଯାଏ, ତେବେ ସେ ସୁପ୍ରିମକୋର୍ଟ ପକ୍ଷରୁ ଜାରି ହୋଇଥିବା ନୂଆ ସର୍କୁଲାର ଜାରି ଅନୁସାରେ ଏବେ ପୁରୁଣା ଗାଡ଼ିର ନମ୍ବର ନୂଆ ଗାଡ଼ିରେ ଲଗାଇ ପାରିବେ। ସେହିପରି ନମ୍ବର ପ୍ଲେଟ୍ ଉପରେ କୌଣସି ପ୍ରକାରର ସାଙ୍କେତିକ ଚିହ୍ନ କିମ୍ବା ବିଭାଗର ଚିହ୍ନ ରହିବ ନାହିଁ। ନମ୍ବର 3, 3.5 ବର୍ଷରେ ସରକାରୀ ବ୍ୟାଙ୍କ ଲୋକଙ୍କଠାରୁ ନେଇଗଲେ 10,000 କୋଟି ଟଙ୍କା। ସରକାରୀ ବ୍ୟାଙ୍କ ବିଗତ 3.5 ବର୍ଷ ମଧ୍ୟରେ ସାଧାରଣ ଜନତାଙ୍କଠାରୁ 10,000 କୋଟି ଟଙ୍କା ନେଇଯାଇଛନ୍ତି। ଏହି ଟଙ୍କାର ସଞ୍ଚୟ ଖାତାରେ ଅତି କମ୍ରେ ରାଶି ନ ରଖିବା ଏବଂ ATM ଉପରେ ଅଧିକ ଚାର୍ଜ ମାଧ୍ୟମରେ ନିଆଯାଇଛି। ସଂସଦରେ ଉପସ୍ଥାପନ କରିଥିବା ଡାଟାରେ ସରକାର ଏହି ସୂଚନା ଦେଇଛନ୍ତି। ସଂସଦରେ ପଚରାଯାଇଥିବା ଏକ ପ୍ରଶ୍ନର ଲିଖିତ ଉତ୍ତରରେ ସରକାର କହିଛନ୍ତି, ବର୍ଷ 2012 ପର୍ଯ୍ୟନ୍ତ ମାସିକ ଅତିକମରେ ହାରାହାରି ବାଲାନ୍ସ ଉପରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଚାର୍ଜ ଅସୁଲି କରିଥିଲା, କିନ୍ତୁ 2016 ମାର୍ଚ୍ଚ 31ରୁ ଏହା ବନ୍ଦ କରିଦେଇଥିଲା। ମାତ୍ର ପ୍ରାଇଭେଟ୍ ବ୍ୟାଙ୍କ ସମେତ ଅନ୍ୟ ବ୍ୟାଙ୍କମାନେ ଏହି ଚାର୍ଜ ଅସୁଲି କରୁଛନ୍ତି। SBI 2017 April 1ରୁ ଏହି ଅତିରିକ୍ତ ଚାର୍ଜ ଅସୁଲି ଆରମ୍ଭ କରିଦେଇଥିଲା। ନମ୍ବର 4, ଡିସେମ୍ବର 31 ପରେ କିଛି ସ୍ମାର୍ଟଫୋନ୍ରେ ଆଉ ଚଳିବ ନାହିଁ ହ୍ୱାଟ୍ସଆପ୍। ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବା ମେସେଜିଂ ଆପ୍ ମଧ୍ୟରେ ହ୍ୱାଟ୍ସଆପ୍ ଅନ୍ୟତମ। ବ୍ୟବହାରକାରୀଙ୍କ ସୁବିଧାକୁ ଧ୍ୟାନରେ ରଖି ହ୍ୱାଟ୍ସଆପ୍ ନୂଆ ନୂଆ ଫିଚର୍ସ ଲଞ୍ଚ କରୁଛି। ମାତ୍ର ହ୍ୱାଟ୍ସଆପ୍ ଆପ୍ର କିଛି ବ୍ୟବହାରକାରୀଙ୍କ ପାଇଁ ଆସିଛି ଖରାପ ଖବର। 2018 ଡିସେମ୍ବର 31 ପରେ ହ୍ୱାଟ୍ସଆପ୍ କିଛି ପୁରୁଣା ସ୍ମାର୍ଟଫୋନ୍ରେ ଚଳିବ ନାହିଁ। ପୁରୁଣା ଅପରେଟିଂ ସିଷ୍ଟମରେ ଏହା ସପୋର୍ଟ କରିବନି ଓ ସେଥିରେ ହ୍ୱାଟ୍ସଆପ୍ ଅପରେଟ୍ ହେବ ନାହିଁ। ଏହା ଫଳରେ ନୋକିଆର ପୁରୁଣା ଅପରେଟିଂ ସିଷ୍ଟମରେ ଗ୍ରାହକ ହ୍ୱାଟ୍ସଆପ୍ ଆପ୍ର ବ୍ୟବହାର ନିଜ ଫୋନ୍ରେ କରିପାରିବେ ନାହିଁ। ଏହି ଅପରେଟିଂ ସିଷ୍ଟମ ନୋକିଆ S40ରେ ହ୍ୱାଟ୍ସଆପ୍ ଡିସେମ୍ବର 31ରୁ ଚାଲିବ ନାହିଁ। ଏହା ନ ଚଳିବାର କାରଣ ଏହା ଯେ ମେସେଜିଂ ଆପ୍ ଏହି ପ୍ଲାଟଫର୍ମ ପାଇଁ ବ୍ୟବହୃତ ଫିଚର୍ସ ଆଉ ଡେଭଲପ୍ କରୁନାହିଁ। ଫଳରେ ନୋକିଆ S40 operating ସିଷ୍ଟମରେ ଚାଲୁଥିବା ଫୋନ୍ର ହ୍ୱାଟ୍ସଆପ୍ ଯେକୌଣସି ସମୟରେ ବନ୍ଦ ହୋଇପାରେ। ନମ୍ବର 5, GST। 33ଟି ବସ୍ତୁ ଉପରେ କମିଲା GST। ଶସ୍ତା ହେଲା କୃଷି ଉପକରଣ, ଟିଭି, ସିନେମା ଟିକେଟ୍, ସିମେଣ୍ଟ। 33ଟି ବସ୍ତୁଗୁଡ଼ିକୁ 18% ସ୍ଲାବରେ, 12ଟି ବସ୍ତୁକୁ 5% ସ୍ଲାବରେ ଅଣାଗଲା। କେବଳ 34 ଉତ୍ପାଦନକୁ ଛାଡ଼ିକରି ବାକି ସମସ୍ତ ବସ୍ତୁଗୁଡ଼ିକୁ 18 କିମ୍ବା ସେଥିରୁ କମ୍ GST ଦରରେ ରଖାଯାଇଛି।
କମ୍ପ୍ୟୁଟରର monitor, power bank, UPS, tyre, AC, digital camera, washing machine ଏବଂ ପାଣି ଗରମ କରିବା ବାଲା ହିଟର ସାମିଲ ଅଟେ। ନୂଆଦିଲ୍ଲୀ, 22/12। ଓଡ଼ିଆ ପୁଅ, ଆଜି ଜିଏସ୍ଟି କାଉନସିଲର 31ତମ ବୈଠକ ବସିଥିଲା। ଜିଏସ୍ଟି କାଉନସିଲରଙ୍କ ବୈଠକ ସମାପ୍ତ ହୋଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 33 ବସ୍ତୁକୁ 18% ସ୍ଲାବରୁ 12 ଏବଂ 5% ସ୍ଲାବକୁ ଅଣାଯାଇଛି। ପୁଡୁଚେରୀଙ୍କ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ବୈଠକ ପରେ କହିଛନ୍ତି କି ଏହାଦ୍ୱାରା ସାଧାରଣ ଲୋକମାନଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ନମ୍ବର 6, ଓଡ଼ିଆ କହିଲେ ଛାତ୍ରଛାତ୍ରୀଙ୍କୁ ମାଡ଼। ସାମ୍ନାକୁ ଆସିଲା ବ୍ରହ୍ମପୁରର ଏକ ଇଂରାଜୀ ମିଡ଼ିୟମ ସ୍କୁଲର ଅସଲ ଚେହେରା। ସ୍କୁଲ ପରିସରରେ ଓଡ଼ିଆ କହିଲେ ଛାତ୍ରଛାତ୍ରୀଙ୍କୁ ମାଡ଼ ଦିଆଯାଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଗାଁରେ ଥିବା ଜୟଶ୍ରୀ କେମିକାଲ ଇଂରାଜୀ ମିଡ଼ିୟମ ସ୍କୁଲରେ ଓଡ଼ିଆ ଭାଷା ଓ ଓଡ଼ିଆଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ପୂର୍ବରୁ ଏହି ସ୍କୁଲରେ ଏକ ଅଭିଭାବକ ବୈଠକ ଡକରା ହୋଇଥିଲା। ନମ୍ବର 7, ଦିନକ ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 24 ତାରିଖ ଦିନ 1ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ମୋଦି। ସଦ୍ୟ ସମାପ୍ତ ବିଧାନସଭା ନିର୍ବାଚନରେ ବିଜେପିର ପରାଜୟ ପରେ ମୋଦିଙ୍କ ଫୋକସରେ ଓଡ଼ିଶା। ମାସକ ଭିତରେ ମୋଦି ଓଡ଼ିଶାକୁ ତିନିଥର ଆସୁଥିବା ଗସ୍ତସୂଚୀ ଚୂଡ଼ାନ୍ତ ହୋଇଛି। ଆସନ୍ତା 24 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 1ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ ମୋଦି। ସେହିପରି ଦିନ 2ଟାରେ ଖୋର୍ଦ୍ଧାରେ ହେବାକୁ ଥିବା ଜନସମ୍ପର୍କ ସଭାରେ ପ୍ରଧାନମନ୍ତ୍ରୀ ସାମିଲ ହେବେ। ଏହି ଅବସରରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ ଜାନୁଆରୀ 5 ତାରିଖ ଓ 16 ତାରିଖରେ ପୁଣି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବୋଲି ସୂଚନା ମିଳିଛି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ବାରିପଦା ଓ ଗଞ୍ଜାମ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ବର୍ଷ ଶେଷ ଓ ବର୍ଷ ଆରମ୍ଭର ଏକ ମାସ ଭିତରେ ତିନି ତିନି ଥର ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କୁହାଯାଇଛି, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେଡ଼ିର ବଡ଼ ପରାଜୟ ପରେ ଏବେ ମୋଦିଙ୍କ ଫୋକସ୍ ରହିଛି ଓଡ଼ିଶା। ତ ଆଜିର ମୁଖ୍ୟ ସମ୍ବାଦ ଶେଷ ହେଲା। ପୁଣି ଦେଖା ହେବ ଆସନ୍ତାକାଲି। ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବନ୍ଦେ ମାତରମ୍।